ସୋ ଭାଇମାନେ, ଆଜି ଗୋଟେ ହେଉଛି ଗୋଟେ ଓଡ଼ିଆ ଭ୍ଲଗ୍। ଆମେମାନେ ଯାଉଛୁ ଆଜି ଧଉଳି। ସୋଏନ୍ ଆମର ବାଙ୍ଗାଲୋରର ସାଙ୍ଗ, ଓଡ଼ିଆ ପିଲା କିନ୍ତୁ ଟୋଟାଲ ବାଙ୍ଗାଲୋରର ସାଙ୍ଗ, ଆଉ ନିଞ୍ଜା 1000 ଚଲାଏ। ଆଉ ୟା ଗାଡ଼ି ଆଉ ମୋ ଗାଡ଼ି ଭିତରେ ଗୋଟିଏ ଜିନିଷ କମନ୍, ମାନେ ଦୁଇଟା ଜିନିଷ କମନ୍। କ'ଣ କହିଲ? ଗେସ୍ କର ଗୋଟେ। ତମେ ଟୋଟାଲ ଗେସ୍ କରିପାରିବ ନା, ଆଉ ଗୋଟେ ଗେସ୍ କରିଦେବ, ଇଜି ଗେସ୍।
ଆମେ ଦି ଜଣ ବାଙ୍ଗାଲୋର ଯାଇକି ଆସିଛେ।
ନା, ସେ ତ ଛାଡ଼, ଏଇ ଦୁଇଟାକ ବାଇକ୍ ଭିତରେ ଗୋଟେ ଜିନିଷ କମନ୍, 1000 ସିସି ଭାଇ ଦୁଇ ଜଣ ଯାକ। ଆଉ ସେକେଣ୍ଡ ହେଉଛି ଯେ ମୋବାଇଲ ହୋଲ୍ଡରଟା ଏଇଟା ସେମ୍ ଲାଗିଛି ମୋ ଦେହରେ ବି। ଠିକ୍ ଅଛି, ତ ଭାଇମାନେ, ଆଜି ଆମେ ଚଲେଇବା ନିଞ୍ଜା 1000। ଏଇଟା ହେଉଛି ଗୋଟେ ସ୍ପୋର୍ଟ ଟୁରର। ମୋ ପାଇଁ ଟିକେ ଏଇନା ଇନିସିଆଲ ଗୋଟେ ସେକେଣ୍ଡ ଖଣ୍ଡେ, 5 ସେକେଣ୍ଡ ଖଣ୍ଡେ ଟିକେ ଡିଫିକଲ୍ଟ ହେବ, ଯେଉଁ ଗିଅର ଏତେ ଦିନ ହେଲା ଚଲାଏନି, ବଟ୍ ଚଲେଇଦେବା, ଟେନସନ୍ ନାହିଁ। ତ ଏଇଟା ବି 1000 ସିସି ବାଇକ୍। ଆର ପାୱାର କେତେ ଇଏ ସ୍ୱୟଂ?
148 BHP।
ବହୁତ ପାୱାର ତାହେଲେ, 40 BHP ବେଶୀ। ୟା ଦେହରେ ପାୱାର ବହୁତ କମ୍। ଆଡ଼ଭେଞ୍ଚର ବାଇକ୍ ଟିକେ ପାୱାରଟା ଟିକେ କମ୍ ଥାଏ। ହଁ, ଠିକ୍ ଅଛି, ଚାଲ ହେଇଯାଉ କ'ଣ। ଏ ଭାଇ, ଆଜି ଦେଖ, ମାନେ ଆଡ଼ଭେଞ୍ଚର ଟୁରରୁ ଡାଇରେକ୍ଟ ଆସିଗଲେ ଆମେ ସ୍ପୋର୍ଟ ଟୁରର। ଠିକ୍ ଅଛି, बहुत दिनों के बाद जो गियर वाला बाइक चलाऊंगा। हाँ, ଏ ଯାହାକୁ ଭାଇ ଇନଲାଇନ୍ ଫୋର୍ର ସାଉଣ୍ଡଟା ଅଲଗା ପ୍ରକାର। ଓହୋ ଓହୋ। ଭାଇମାନେ, ମୁଁ ଚଲାଉଛି ଆଜି ସ୍ୱୟଂର ନିଞ୍ଜା 1000। ମାନେ ଆପଣମାନେ ଜାଣିପାରୁଥିବେ ଯେ ଆଜି ଗୋଟେ ଟୋଟାଲ ମାନେ ଚେଞ୍ଜ ଓଭର ହେଇଗଲା, ଆଡ଼ଭେଞ୍ଚର ଟୁରରୁ ସ୍ପୋର୍ଟ ଟୁରର। ଓହୋ, ଆଜି ଟିକେ କର୍ଣ୍ଣର ମାରିଦେବା, ଟିକେ କର୍ଣ୍ଣର ମାରିଦେବା, ମାରିଦେବା, ମାରିଦେବା। ହଁ, ମାଣି ରେଡ଼ି। ଆଉ କ'ଣ, ବଢ଼ିଆ ଲାଗୁଛି। ଭଲ ବାଇକ୍ଟା ଏଇଟା ଆକ୍ଚୁଆଲି। ଏ ଘୁଙ୍ଘା କରିବା ପାଇଁ ବାଇକ୍ ରେଡ଼ି। ଆଉ କ'ଣ, ଆକ୍ଚୁଆଲି ବହୁତ କମ୍ଫର୍ଟେବଲ୍ ବାଇକ୍ଟା, ମାନେ ସିଟ୍ଟା ଭାରି କମ୍ଫର୍ଟେବଲ୍, ରାଇଡ଼ିଂ ପୋସ୍ଚରଟା ବି ପୁରା ସେ ଯେଉଁ ସ୍ପୋର୍ଟ ବାଇକ୍ ଭଳିଆ ନୁହଁ। ଜଷ୍ଟ that କି ମୋର ଟିକେ ଅଭ୍ୟାସ ହେଲା ଏମିତି ସିଧା ବସିବା ଅଭ୍ୟାସ। ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ମାନେ କ'ଣ କି ଏଇସବୁ ବାଇକ୍ରେ ଯେତେବେଳେ ପାୱାରଟା ଦରକାର, ଟିକେ ଏମିତି ମାନେ ମୋଡ଼ିଦେବ, ପାୱାରଟା ସାଙ୍ଗେ ସାଙ୍ଗେ ଆସିବ। ଦେଖ, 6 ଗିୟର ଅଛି ହେଲା, ଆଉ ମାନେ ପାଖାପାଖି 78ରେ ଚାଲିଛି। ମୋଡ଼ିଲା ମାନେ ଦେଖ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ପାୱାରଟା ଡେଲିଭର ହେଉଛି। କାୱାସାକି ବାଇକ୍ ଗୁଡ଼ା ବି ଚଲେଇବା ଭାରି ବଢ଼ିଆ ଲାଗେ, ମାନେ କ'ଣ କି ଭାଇବ୍ରେସନ୍ ଜମା ନଥାଏ। ଆଉ ତା ଛଡ଼ା ଏଇଟା ତ ଇନଲାଇନ୍ ଫୋର୍ ତ ବହୁତ ହି ବେଶୀ ମାନେ ସ୍ମୁଥ୍। ବ୍ରେକିଂଟା ବି ବଢ଼ିଆ। ଭଲ ବାଇକ୍ଟା ଆକ୍ଚୁଆଲି, ନିଞ୍ଜା 1000ଟା ବହୁତ ବଢ଼ିଆ ବାଇକ୍। ଆଜି ଗୋଟେ ବାଇକ୍ଟା ଚେଞ୍ଜ ହେଇଗଲା। ଆଉ କ'ଣ, ଯାହାକୁ ଆଡ଼ଭେଞ୍ଚର ଟୁରରେ ଯେଉଁ ବସୁଛି, ମାନେ ବସିବାଟା ବଢ଼ିଆ ଦେଖାଯାଉଛି। ଦେଖେଇବି ରୁହ, ସୋଏନ୍ ଆସୁ। ଠିକ୍ ଠାକ୍ ବଢ଼ିଆ ଦେଖାଯାଉଛ ତମେ। ଭିଡ଼ିଓରେ ଦେଖିବ, ବଢ଼ିଆ ଦେଖାଯାଉଛ, ଗୋଟେ ବଡ଼ ପିଲା ଭଳିଆ ଦେଖାଯାଉଛ। ଆଉ ଭଲ ବାଇକ୍ଟା ଏଇଟା ଆକ୍ଚୁଆଲି। ଏଇ ଜିନିଷଟା ତ ଭଲ ଭାଇ ଏଇସବୁ ବାଇକ୍ର, ସ୍ପୋର୍ଟ ବାଇକ୍ର, ଯେତେବେଳେ ପାୱାରଟା ଦରକାର ପୁରା ମାନେ ଗୋଟେ ଟାଣିଦେବ। ଆଉ କ'ଣ, ବଢ଼ିଆ ଲାଗୁଛି। ଏ ସକାଳୁ ସକାଳୁ ଭାଇ ରାଇଡ୍ କରିବା ମଜାଟା ପୁରା ଅଲଗା। ଧଉଳିଗିରିଟା ମୁଁ ଏଇନେ ବର୍ତ୍ତମାନ ଆକ୍ଚୁଆଲି ବହୁତ ଦିନ ପରେ ଯାଉଛି, ତ ବଢ଼ିଆ ମାରି ଗୋଟେ ଭ୍ୟୁ ଫ୍ୟୁ ଆଜି ନେବା, ଯଦି ହେବ ଗୋଟେ ଡ୍ରୋନ୍ ସଟ୍ ନେବା, ନେଇକି ଆପଣଙ୍କୁ ଦେଖିବା। ଟିକେ ହାଲକା ହାଲକା ଫଗ୍ ଅଛି ତ ବଢ଼ିଆ ଲାଗିବ, ଡ୍ରୋନ୍ ସଟ୍ ଗୁଡ଼ା ବି ଭଲ ଲାଗିବ ଦେଖିବା। ଅବଶ୍ୟ ଆମେ ପହଞ୍ଚୁ ପହଞ୍ଚୁ ଫଗ୍ଟା ପଳେଇବ, ଯାହା ବି ହଉ ମାନେ ଭଲ ଲାଗିବ, ଡେଫିନେଟଲି ଭଲ ଲାଗିବ। ଓହୋ ଓହୋ ବାପା, ମଉଜ ପୁରା ଖେଳି ହେଇଯାଉଛି ମ, ଖେଳି ଖେଳି। ବହୁତ ସ୍ମୁଥ୍ ଅଛି ଇଞ୍ଜିନଟା ହେଲା, ସ୍ମୁଥକୁ ପାୱାର ଡେଲିଭରି ବହୁତ ବଢ଼ିଆ। ରାଇଡ଼ିଂ ପୋସ୍ଚରଟା ବି ବହୁତ କମିଟେଡ୍ ନୁହଁ, ସେଥିପାଇଁ ମାନେ ବହୁତ କମ୍ଫର୍ଟେବଲ୍ ପୋସ୍ଚର ଆକ୍ଚୁଆଲି। ଭଲ ଲାଗୁଛି ଓଭରଅଲ୍ ଚଲେଇବା ପାଇଁ।
ବାସ୍ ଟିକେ ଅଳିଆମି କ'ଣ ହେଇଯାଇଛି, ମୋର ଯେଉଁ ହେଲମେଟଟା ସେଇଟା ଆଡ଼ଭେଞ୍ଚର ଟୁରର ହେଲମେଟଟା, ତ ଏମିତି ତଳକୁ ଝୁକିକି ବସିଲେ ମୋତେ ଦେଖାଯାଉନି ଆଗକୁ। ଏ ଯେଉଁ ପିକ୍ଟା ଅଛି ସେଇଟା ଦେଖାଯାଉଛି। ଲୋକ ବି ମୋର ଗୋଟେ କମେଡ଼ି କରିବେ ହେଲା, ଗୋଟେ ଆଡ଼ଭେଞ୍ଚର ଟୁରର ହେଲମେଟ ପିନ୍ଧିକି ସ୍ପୋର୍ଟ ବାଇକ୍ ଚଲାଉଛି। କିଆ ଗାଡ଼ି ଗୁଡ଼ା ବହୁତ ବିକ୍ରି ହେଉଛି, ମୁଁ ଦେଖୁଛି ଆଜିକାଲି ବହୁତ ବେଶୀ ବିକ୍ରି ହେଉଛି। अरे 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 अरे, मैं खड़ा हो गया। अरे भाई साहब, ବନ୍ଦ ଖୋଲିନି। ଓହୋ, ଆ ହଁ ଚାଲିକି। ଆରେ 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 ଆରେ, ଏ କ'ଣ ବନ୍ଦ ହେଇଯାଇଛି ନା ପୁରା? ଓ ମାନେ କେତେବେଳେ ଖୋଲେ? ସୋଇନ ସେପଟ ରାସ୍ତାଟା କି? ଧଉଳିରେ ଆଉ ଗୋଟେ ରାସ୍ତା ଅଛି, ମୋତେ ଲାଗୁଛି ସେଇପଟେ ତ ପଚାରିବା ଚାଲ। ସେଇପଟ ସେପଟେ ଅଛି କି? ଚାଲ ଚାଲ ଆସ। କ'ଣ ଆଜିକାଲି ଧଉଳି ତ ସାଙ୍ଗେ ସାଙ୍ଗେ ହେଇଯାଉଛି, ଆଗରୁ ଟାଇମ୍ ଲାଗୁଥିଲା। ହଉ ଆରେ ଭାଇ, ଧଉଳି କ'ଣ ଉପରକୁ ଆଲାଉ କରୁନାହାନ୍ତି, ମାନେ ବାଇକ୍ ଆଲାଉ କରୁନାହାନ୍ତି, କହିଲେ କ'ଣ ଚାଲିକି ଯିବା ପାଇଁ। ଆଉ ବାଇକ୍ ଫାଇକ୍ ଛାଡ଼ିକି କ'ଣ ଚାଲିକି ଯିବା? ଡ୍ରୋନ୍ଟା ପଠେଇବା ଆଉ ଖେଳଟା ସେଇଠି ହବ। ଆଉ ଗୋଟେ ବାଇକ୍ଟା ପାର କରି ଗୋଟେ ଡ୍ରୋନ୍ଟା ଉଠେଇକି ପଠେଇବା ଆଉ କ'ଣ। ଏଇଠି ଗୋଟେ କ'ଣ ରାସ୍ତା ଅଛି ଏଇପଟେ ବୋଧେ, I guess. ଚାଲ ଆସ। ଏଇଠି ଗୋଟେ ନଦୀ ସାଇଡ଼୍ରେ ଗୋଟେ ବଢ଼ିଆ ସ୍ପଟ୍ଟେ ଅଛି। ଓହୋ ଏଇଠି ପରା, ହଁ ତାହେଲେ ଏଇଟା ହେଇଥିବ। ଏ ଅଶୋକ ପିଲାଟା ଅଛି। ଆଉ ଉପରକୁ ଭାଇ ଛାଡ଼ୁନାହାନ୍ତି ବା, ଗୋଟେ ବାଇକ୍ ଫାଇକ୍ ରଖି। ଆରେ ଭାଇ ଯିବା କୁଆଡ଼େ, ସେଟା କିଛି ବୁଝି ହଉନି। ସେଇଠି ସେପଟେ ବୋଧେ ସ୍ୱୟଂ ସେଇପଟେ, I think ସେଇପଟେ ହେଇଥିବ। ଚାଲ ବୁଲାଅ ଦେଖି, ବୁଲିବ କି ନାଇଁ ଇଏ?
ମଜା ଆସିଲା।
ଖାଲି ସିଟ୍ଟା ଟିକେ ଟାଣ, ଚଳିବ ଚଳିବ।
ହଁ, ନାଇଁ, ସିଟ୍ଟା ଜଣା ପଡ଼ିଲା, ସେଇଟା ତ ଚେଞ୍ଜ ହେଇଯିବ ପୁରା।
ହଁ, କିନ୍ତୁ ଓଭରଅଲ୍ କ'ଣ କି ଏଇ ଯେ ଏମିତି ବସିଲେ ତମକୁ ଭିଜିବିଲିଟିଟା ବେଶୀ ଆସିବ।
ହଁ,
ଏବେ କ'ଣ ହେଉଛି, ଆମେ ଯେ ଏମିତି ବସୁଛୁ, ଆଉ ତା ଛଡ଼ା ମୋର ଏଇଟା ଅଛି ନା, ମୋତେ ଦେଖା ହିଁ ଯାଉନି କିଛି। ଏସବୁ ଭୁଲ ହେଲମେଟ୍ ପିନ୍ଧିକି ଆସିଛି ମୁଁ। ଆଉ ଟିକେ ହାଲକା ନେକ୍ରେ ପେନ୍ ହେବ ସେଇଟା ଲଙ୍ଗରେ, ମେ ବି ତମର ହେଉନଥିବ, ଅଭ୍ୟାସ ଥିବ, ମୋର ଟିକେ ଟିକେ ହାଲକା ମୋତେ ଲାଗୁଛି ଭାରି। ବଟ୍ ଓଭରଅଲ୍ ବାଇକ୍ଟା ବଢ଼ିଆ ଲାଗିଲା, ଭଲ ଲାଗିଲା ଚଲେଇବା ପାଇଁ। କିନ୍ତୁ କ'ଣ କହିଲ, ତମକୁ ଆ ଦେହରେ ଯେଉଁ ଥ୍ରିଲ୍ଟା ଆସୁଛି ସେଇଟା ଆସିବନି ଆ ଦେହରେ। ଯେଉଁ ଥ୍ରିଲ୍ଟା, ଯେଉଁ ରେଭ୍ କଲା ପରେ ଗୋଟେ ଥ୍ରିଲ୍ ଆସୁନି,
ଇନିସିଆଲ ଯୋଉ ପିକଅପ୍, ଯୋଉ ପାୱାର ସେଇଟା ସେଥିରେ ଅଛି ଭାଇ।
ହଁ ସେଇଟା ସେଇ ଡେଲିଭରିଟା ଅଲଗା ସେଇଟା, ରାଇଟ୍।
ଆଫ୍ଟର ଅଲ୍ ଏଇଟା
ଦୁଇଟାକ ଅଲଗା ଅଲଗା ବାଇକ୍। ମାନେ ଦେଖ ମୁଁ କହୁଛି ତମକୁ, ଯଦି ଖାଲି ହାଇୱେରେ ଟୁରିଂ କରିବାର ଅଛି ସେଟା ଆକ୍ଚୁଆଲି ବଢ଼ିଆ ବାଇକ୍, ଖାଲି ହାଇୱେ, ଆଉ ରୋଡ଼ ମାନେ ରୋଡ଼ ତଳକୁ ଯିବନି।
ଗୋଟେ ପ୍ରୋସ୍
ଏଇଟା କ'ଣ ତୁମେ ରୋଡ଼ ତଳକୁ ବି ଗଲ, ହାଇୱେରେ ବି ଚଲେଇଲ, ସେ ପାଇଁ ଭଲ।
ଅନ୍ ଅର୍ ଅଫ୍ ରୋଡ
ହଁ, ଆଉ ଗୋଟେ ମୁଁ ଜିନିଷ ମାର୍କ କଲି କ'ଣ କି ତମର ୟାର ସସ୍ପେନ୍ସନ୍ ଗୋଟେ କ'ଣ କି ଟ୍ରାଭେଲ୍ ବେଶୀ ଅଛି ନା, ସେ ହମ୍ପ ଫମ୍ପରେ ଏମିତି ଗଡ଼େଇ ଦେବ, କିଛି ସେମିତି ଜଣା ପଡ଼ିବନି ବେଶୀ।
ଜଣା ପଡ଼ିଲାନି।
ସେଥିରେ କ'ଣ ଟିକେ ଧର ଧର ଏମିତି ହେବ ମାନେ ଟିକେ।
ବେସ୍ ହେଇକି ଭାଇ ରହୁଛି ନା କଣ ଏଇଟା?
ହଁ,
ମୁଁ କହିଲି ବେସ୍ ହେଇକି ରହୁଛି ନା ଆକ୍ସିଲେଟର?
ସେ ରହିବ ଟିକେ,
ଏଟା ନର୍ମାଲ ଥଣ୍ଡା
ସେତିକି ସାଉଣ୍ଡ ଆସିବ। ଏକ୍ଜଷ୍ଟ ଚେଞ୍ଜ ହେଇନି ନା, ଷ୍ଟକ୍ ଏକ୍ଜଷ୍ଟ, ସେତିକି ହିଁ ସାଉଣ୍ଡ ଆସିବ।
ଏଇଟା ଯଦି 1.1ରେ ରହୁଛି।
ସୁଜୁକି ଭଳିଆ କରିଦେଇଛି, ଗିଅର ବି ଏଠି ଶୋ କରିବ କେତେ ନମ୍ବର ରହିଲା ନା।
ସବୁ ତ ଦେଖେଇବ ପୁରା ସୁଜୁକି ତ, ଆଉ ସୁଜୁକିର ଭାଇ, ଆଉ ବଡ଼ ବାପା ପୁଅ ଇଏ, ଆଉ ସେ ଦାଦା ପୁଅ, ଇଏ ବଡ଼ ବାପା ପୁଅ, ଆଉ ଇଏ ହେଲା ମାମୁଁ ପୁଅ। ଆଉ ସୋ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଧଉଳଗିରିରେ। ମାନେ ଆମେ ଟୋଟାଲ ବୁଝିଲୁ, ଓଡ଼ିଆ ପିଲା ହେଇକି ଆମେ ଟୋଟାଲ ଜାଣିନୁ ଧଉଳଗିରି ରାସ୍ତା କ'ଣ ନୁହଁ। ତ ଦୁଇ ଜଣ ଯାକ କନଫ୍ୟୁଜ୍ ହେଉଛୁ ଭାଇ, ଖାଲି ବୁଲୁଛୁ ବୁଲୁଛୁ। ଆକ୍ଚୁଆଲ କଥା କହିବି, ମୁଁ ଟିକେ ନିଞ୍ଜାଟା ଚଲାଉଥିଲି ତ ମୋତେ ଟିକେ ଚଲେଇବାକୁ ବେଶୀ ଇଚ୍ଛା ହେଉଥିଲା। ମୁଁ କହିଲି ଭାଇ ଏଇ ବାହାନାରେ ରାସ୍ତା ମିଳୁନି କହିକି ଟିକେ ବେଶୀ ଚଲେଇଦେବା, ତ ସେଇଥିପାଇଁ ବୁଲୁଥିଲୁ, ଘିରି ଘିରି ମାରୁଥିଲୁ। ସୋ ତମକୁ କେମିତି ଲାଗିଲା ଆଫ୍ରିକା ଟ୍ୱିନ୍ଟା, ମାନେ କ'ଣ ଫିଡ଼ବ୍ୟାକ୍?
ବଢ଼ିଆ ଲାଗିଲା। It's a breeze.
ହଁ
ହଁ, ମାନେ ଏଇଟା ସ୍ପୋର୍ଟସ ଟୁରର ଚଲେଇଲା ପରେ ସେ ଗୋଟେ ଏଡିଭି ଟୁରର ତାର ଟର୍ଣ୍ଣିଂ ରେଡ଼ିୟସ୍ ଏତେ ବଢ଼ିଆ, ମାନେ ଏଇଟାକୁ ଆପଣ ଗୋଟେ ଟର୍ନ କରିବା ପାଇଁ ଗୋଟେ ଦରକାର, ଗୋଟେ ପରଫେକ୍ଟ ଡିଷ୍ଟାନ୍ସ ଦରକାର।
ରାଇଟ୍, ହଁ, ଏତେ ବଢ଼ିଆ ସେଇଆ। ଟାଇମ୍ ଲାଗିବ ଗୋଟେ ଜାଗାରେ। ତମେ ଦେଖିଲ ଟିକେ ମୁଁ ଟିକେ ଝାଙ୍କି ହେଇଗଲି, ମାନେ କାହିଁକି ଟର୍ନ ମୋର ଅଭ୍ୟାସ କ'ଣ କି ପୁରା ବୁଲେଇ ଦେଇକି ବୁଲେଇ ଦିଏ ନା, ଏଇଟା ବୁଲେଇଲେ ଗୋଟେ ଜାଗା ଲାଗିଗଲା, ମାନେ ସର୍ଟ, ମାନେ ଏଇଟା ବହୁତ ଲଙ୍ଗ ଟର୍ଣ୍ଣିଂ ରେଡ଼ିୟସ୍, ତ ସେଇଟା ମୋର ଟିକେ ଇସ୍ୟୁ ହେଉଥିଲା।
ହଁ, ହୁଁ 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 ସେଇଟା, ହଁ, ସେଇଟା କିନ୍ତୁ ସେଇଥିରେ ସେଇଟା ମୋତେ ସେଇଟା ଲାଗିଲାନି, ସେଇଟା ଆରାମସେ ବୁଲି ହେଉଥିଲା, ମାନେ ଏତେ କମ୍ଫର୍ଟେବଲ୍ ଥିଲା।
ହଁ, ରାଇଟ୍,
ଆଣ୍ଡ ପଟହୋଲ୍ସରେ ୟା ଯଦି ସ୍ପିଡ୍ ବ୍ରେକର୍ସ କିଛି ଆସୁଛି, ଏଇଟାରେ ଡର ଲାଗେ ଯେ ହଁ କାଳେ ତଳଟା ବାଜିବ, ଏଇଟା ହବ।
ହଁ, ବାଜିବ, ହଁ, ଆରାମସେ ଚାଲିଛି,
ସେଇଟା କିଛି ନାହିଁ, ଆରାମସେ ଯେମିତି ମାନେ କିଛି ନାହିଁ, ସ୍ପିଡ୍ ବ୍ରେକର୍ ନାହିଁ, ଆପଣ ନର୍ମାଲ ରାସ୍ତା ଯାଉଛନ୍ତି, ସେଇଟା ସେମିତି ପୁରା ଲାଗୁଛି।
ବାସ୍ ବାସ୍। ତ ମୁଁ ସବୁବେଳେ କୁହେ ମ୍ୟାଜିକ୍ ବୋଟ୍, ପୁରା ବୋଟ୍ ଭଳିଆ ଲାଗିବ, ଡଙ୍ଗା ଚଲେଇଲା ଭଳିଆ ଲାଗିବ ଟୋଟାଲ।
ହଁ, ମାନେ ହଁ,
ଦୁଇଟାକ ବାଇକ୍ ଆକ୍ଚୁଆଲି ଅଲଗା ଅଲଗା, ମାନେ ଦୁଇଟାକର ସିସି ଏକା, କିନ୍ତୁ ପାୱାର ଆ ଦେହରେ ବହୁତ ବେଶୀ ଅଛି, ମାନେ ନିଞ୍ଜାରେ, ତା ଦେହରେ ପାୱାର ଟିକେ କମ୍, ବଟ୍ ସେଇଟା ଟିକେ କମ୍ଫର୍ଟେବଲ୍ ବାଇକ୍ଟା ଆଉ ମାନେ ବସିକି ସିଧା ଚଲେଇବେ, ଏଇଟା ବଢ଼ିଆ କମ୍ଫର୍ଟ ଲାଗୁଛି, କମ୍ଫର୍ଟ ଅଛି ଆ ଦେହରେ, ନୋ ଡାଉଟ୍।
ୟାର ଗୋଟେ ଜିନିଷ ହେଉଛି ଏଇଟାର କମ୍ଫର୍ଟ ଅଛି, ପିଲିୟନ ପାଇଁ ବି କମ୍ଫର୍ଟ ଅଛି, ରାଇଡର ପାଇଁ ବି କମ୍ଫର୍ଟ ଅଛି।
ରାଇଡର ପାଇଁ ବି, କାରଣ ସିଟ୍ କୁସନଟା ବହୁତ ବଢ଼ିଆ।
ହଁ, ସେଇଟା ଭଲ ଅଛି। ଆପଣଙ୍କୁ କେମିତି ଲାଗିଲା ଏଇଟା?
ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏନେ ମୋର ସେୟାର କରିବି ଡିଟେଲ୍ଡ, ମାନେ ମୋର କ'ଣ ଫିଡ଼ବ୍ୟାକ୍ ସେଇଟା ମୁଁ ସେୟାର କରିବି ମୋର ହିନ୍ଦୀ ଚ୍ୟାନେଲରେ, ତ ଆପଣମାନେ ଯାଇକି ହିନ୍ଦୀ ଚ୍ୟାନେଲ୍ ବି ଭିଡ଼ିଓ ଦେଖିବେ।
ଓକେ, ହୁଁ ହୁଁ
ତ ସେଇଟା ସେୟାର ଆଉ ଗୋଟେ ଆମେ ଡିଫରେନ୍ସ ଗୋଟେ କରିବା ଯେ ମାନେ ଏଇଟା ଆଉ ସେଇଟା ଭିତରେ କ'ଣ ଡିଫରେନ୍ସ ଅଛି, ମାନେ ଓଭରଅଲ୍ ଯଦି ଗୋଟେ ଲୋକ କିଣୁଛି ପଇସା ଖର୍ଚ୍ଚ କରି କ'ଣ ଡିଫରେନ୍ସ, ସେଇଟା ବି କଥା ହେବା।
ଓକେ, ହଁ, ଠିକ୍,
ଯାହା ବି ହଉ ଭାଇ, ସକାଳୁ ସକାଳୁ ସେ ଯେଉଁ ଧଉଳଗିରି ମାନେ ଯେଉଁ କର୍ଣ୍ଣର୍ସ ଗୁଡ଼ାକ ଚଲେଇବା ବି ମଜା ଆସିଲା। ଆଉ ସୋଏନ୍ର ମୋର କେତେ ଥର ପ୍ଲାନ୍ କରଣ ଗୋଟେ ରାଇଡ୍ ଫାଇଡ୍ କରିବା, ଭାଇ ହଉନି ଟୋଟାଲ୍, ମାନେ ତା ଟାଇମ୍କୁ ମୋ ଟାଇମ୍ ସିଙ୍କ ହଉନି। ଇନଫ୍ୟାକ୍ଟ କାଲି ଆମେ ଭାବିଥିଲୁ ଯେ ଗୋଟେ ରାଇଡ୍ ହେବ, କିନ୍ତୁ ହେଲାନି ଟୋଟାଲ୍, ହେଲା।
ହେଲାନି।
କାରଣ କାଲି କ'ଣ ହେଲା କି ମାନେ ଫେରିଲା ବେଳକୁ ରାତିରେ ବହୁତ ଲେଟ୍ ହେଇଥିଲା, ମୁଁ ଶୋଇ ପଡ଼ିଥିଲି, ସକାଳୁ ଟିକେ ଉଠିଲା ବେଳକୁ ଟିକେ ଠିକ୍ ଠାକ୍ ଲାଗିଲାନି। ମୁଁ କହିଲି ଭାଇ ଲେଟ୍ ହେବ, ଚଲେଇବାର କିଛି ମଜା ଆସିବନି, ସେଥିପାଇଁ କହିଲି ସୋଏନ୍ କାଲି କରିଦେବା, ପୋଷ୍ଟପୋନ୍। ତ ଆଜି ରାଇଡ଼୍ଟା ହେଲା, କିନ୍ତୁ ବଢ଼ିଆ ଲାଗିଲା ଗୋଟେ ରାଇଡ଼୍ଟା। ଗୋଟେ ବ୍ରେକଫାଷ୍ଟ ମାଡ଼ କରିବା ନା ଘରେ ଯାଇକି ବ୍ରେକଫାଷ୍ଟ କରିବା, କ'ଣ ପ୍ଲାନ୍? ଗୋଟେ ବରା ଘୁଗୁନି କୋଉଠି ମିଳିଲେ ଗୋଟେ ବାଡ଼େଇ ଦେବା, ଆଉ ସେୟା ହେଉଛି ପ୍ରୋଗ୍ରାମ ଆଉ କ'ଣ।
ବାସ୍ ବାସ୍।
ଆଉ ବାକି ମୁଁ ଭାବୁଛି ଏଇଠି ଟିକେ ଡ୍ରୋନ୍ଟାକୁ ଉଡ଼େଇବା, ଉଡ଼େଇକି ଟିକେ ଦେଖିବା ଭ୍ୟୁଟା କ'ଣ ଅଛି। ଚାଲନ୍ତୁ ଭାଇ। କେମିତି ଲାଗିଲା ଆପଣମାନଙ୍କୁ drone video, sir do let me know in the comment section of the video. ଆଉ ତା ଛଡ଼ା ଏବେ ବର୍ତ୍ତମାନ ପ୍ଲାନ୍ ହେଲା ହେଇଆ ଯେ ଏବେ ଆଉ ଗୋଟେ ଦୁଇ ଦିନରେ ମୁଁ ପୁଣି ଥରେ ବାଙ୍ଗାଲୋର ଯିବି, ପୁଣି କାମ ଅଛି, ତ କାମ ଫାମ ସାରିକି ପୁଣି ଆଉ ଥରେ ଆସିବି। ଆସିଲା ପରେ କୋରାପୁଟ ରାଇଡ଼୍ଟା ଭାଇ ହେବା ଦରକାର। ଏ ବର୍ତ୍ତମାନ ଟିକେ କନଫ୍ୟୁଜନ୍ ମୋର ଏଇଆ ଅଛି ଯେ କୋରାପୁଟଟା ରାଇଡ଼୍ କରିବା ନା ଗୋଟେ କାର୍ରେ ଯିବା, ଗୋଟେ କାର୍ ଟ୍ରିପ୍ କରିବା ଭାଇ। କାର୍ ଦେଖ ମୁଁ କହିଦେଉଛି ଏକ୍ଜାକ୍ଟ ଡିଫରେନ୍ସ କ'ଣ, ବିଙ୍ଗ ଏ ଭ୍ଲଗର, ତ କାର୍ ଆଉ ବାଇକ୍ରେ ଟିକେ ସ୍କୋପ୍ ଡିଫରେଣ୍ଟ ହେଇଯାଏ। ମାନେ ବାଇକ୍ରେ କ'ଣ କି ଯେମିତି ତମେ ଦେଖୁଥିବ, ମାନେ ହେଲମେଟଟା କାଢ଼ିଲା ମାନେ ବାଳ ଫାଳ ପୁରା ଏପଟ ସେପଟ ହେଇଥିବ, ଝାଳ ନାଳ ହେଇ, ମାନେ ଆଗ ଫୋକସ୍ଟା ଯେ ଭାଇ ଟିକେ ମୁହଁ ଫୁହ ଏମିତି ଏମିତି କରିକି ସବୁ କରିକି ଭ୍ଲଗ୍ କରିବା। କାର୍ରେ କିନ୍ତୁ ବଢ଼ିଆ ଜିନିଷ ହେଲା ସକାଳେ ଗୋଟେ ଥର ଚୁଟିଟାକୁ କୁଣ୍ଡେଇବ, ଚୁଟି ତ ନାହିଁ ଯାହା ବି ଅଛି ଯେମିତି କୁଣ୍ଡେଇବ, ଥରେ କୁଣ୍ଡେଇବ ଟୋଟାଲ୍ ଓହ୍ଲେଇବା, ମାନେ ରାତିରେ ଟ୍ରିପ୍ ସରିଲା ପର୍ଯ୍ୟନ୍ତ ଚୁଟିଟା ସେମିତି ରହିବ, ବାସ୍ କ୍ୟାମେରା କାଢ଼ିଲ ଭିଡ଼ିଓ ଚାଲିଲା। ତ କାର୍ ଭ୍ଲଗ୍ ଗୁଡ଼ାକ ମୋତେ ଲାଗେ ଟିକେ ବେଶୀ ଏନଗେଜିଂ। ବାଇକ୍ରେ କ'ଣ ହୁଏ ନା ମୋଷ୍ଟ ଅଫ୍ the time କ'ଣ ହୁଏ ନା ମୋଟର ସାଇକେଲ ଚଲାଇଲେ ଖାଲି ସେ ଯେଉଁ ଫୋକସ୍ଟା ଗୋପ୍ରୋ ତ 80% ଫୁଟେଜ୍ ସେଗୁଡ଼ା ଖାଲି ହେଲା ରୋଡ଼, ବାଇକ୍ର ଡ୍ୟାସବୋର୍ଡ଼, that's all. ଆଉ ବକର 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 ହେବ। କାର୍ରେ ଟିକେ କ'ଣ ମାନେ ନିଜ ଆଡ଼କୁ ଟିକେ ଦେଖେଇ ପାରିବ କି ସେ ଆଉ ଗୋଟେ କିଛି ଜିନିଷ ଦେଖେଇଦେବ, ତ ସେଇଗୁଡ଼ା ଆଡ଼ଭାଣ୍ଟେଜ୍। ତା ଛଡ଼ା କାର୍ରେ କ'ଣ ନା ଆମେ ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ବି ଆମେ ଭ୍ଲଗ୍ କରିପାରିବା, ତ ସାଙ୍ଗମାନଙ୍କ ସାଙ୍ଗରେ କଲେ କ'ଣ ନା ତାଙ୍କର ବି ବାଇକ୍ସ ଗୁଡ଼ା ନେଇ ହେବ। ଇନଫ୍ୟାକ୍ଟ କାର୍ ଭିତରେ ଯଦି ଆମେ 3-4 ଜଣ ଟ୍ରାଭେଲ୍ କରୁଛୁ ତ ଆମର ଗୋଟେ ସେ ଖଟି ମଜାକ ସେଗୁଡ଼ା ଚାଲିଥିବ। ତ ସଜେଷ୍ଟ କରନ୍ତୁ ଭାଇମାନେ କି କୋରାପୁଟ ଆମେ କେଉଁଥିରେ ଯିବା, କାର୍ରେ ଯିବା ନା ବାଇକ୍ରେ ଯିବା, ସେ ହିସାବରେ ପ୍ଲାନ୍ ହେବ। ଠିକ୍ ଅଛି। ସୋଏନ୍ କହିଲାଣି ବାଇକ୍, ବାଇକ୍ ସବୁ ବାଇକ୍।
ବାଇକର ଲୋକ
ମତେ କ'ଣ ଲାଗୁଛି କି ସୋଏନ୍, ଓଡ଼ିଆ ଚ୍ୟାନେଲରେ ଆମର ଟିକେ ବାଇକ୍ ବେଶୀ ଲୋକ ଦେଖି ଦେଖି ଟିକେ ବୋର୍ ହେଇଗଲେଣି। ସବୁବେଳେ ଖାଲି ବାଇକ୍ ବାଇକ୍ ଦେଖିକି ସେମାନେ କହୁଛନ୍ତି ଆରେ ଖାଲି ଭାଇ ଟୋକା ବାଇକ୍ ଚଲାଉଛି, ଆଉ କିଛି କାମ ନାହିଁ ହେଲା, ଲୋକ ସେୟା ଭାବୁଛନ୍ତି। କାର୍ ଫାର୍ ଟିକେ କ'ଣ କି ଲୋକ ଟିକେ ଫ୍ୟାମିଲି ଅଡ଼ିଏନ୍ସ ବି ଦେଖୁଛନ୍ତି ନା, ଆମକୁ ଗୋଟେ ଜିନିଷ ମାର୍କ କଲେ ବହୁତ ଛୋଟ ପିଲା ବି ଦେଖୁଛନ୍ତି ଚ୍ୟାନେଲ।
ହଁ,
ତ ଏବେ ବର୍ତ୍ତମାନ Follow your heart ନା?
ବଟ୍ ବୁଲୁ ଭାଇ, follow your heart.
No, as of now heart is saying that I should go for a car ride, drive, କାରଣ ସବୁବେଳେ ବାଇକ୍ ହେଲା।
ଆଫ୍ରିକା ଟ୍ୱିନ୍କୁ ଛାଡ଼ିକି କେତେ ଏନ୍ଜୟ କରିବେ ଆପଣ।
ଆଫ୍ରିକା ଆରେ ଭାଇ ବହୁତ ହେଇଗଲା ରାଇଡ୍, ମାନେ ଆକ୍ଚୁଆଲ କଥା ହେଲା ଭାଇ, ମାନେ ମୁଁ ବି ନିଜେ ବୋର୍ ହେଇଗଲିଣି, ମାନେ ବାଇକ୍ ଚଲେଇ ଚଲେଇ ହେଲା, ସବୁ ଟୋଟାଲ ବାଇକ୍ରେ ଏକ୍ସପ୍ଲୋର କରାଯାଉଛି, ଟିକେ କାର୍ରେ ଯିବା ଟିକେ ଥଣ୍ଡା ଫଣ୍ଡା ଦିନ ଆସିଲାଣି, ଗୋଟେ ମଜା ଆସିବ, ଗୋଟେ ଫଗ୍ ଫଗ୍ ହବ, ଗୋଟେ ଅଲଗା ପ୍ରକାର ଆକ୍ଚୁଆଲି ରାଇଡିଂ ସିଜନଟା ଏଇଟା ନା କ'ଣ, କିନ୍ତୁ ଟିକେ ଗୋଟେ କରିଦେବା, ଗୋଟେ ଟ୍ରିପ୍ କରିଦେବା କାର୍ରେ ଆଉ କ'ଣ।
ହଁ,
ତ ଭାଇ କମେଣ୍ଟରେ ବତାଅ ତମେ ମାନେ ଯାହା ମାନେ ମେଜରିଟି ଯାହା ଆସିବ ଗୋଟେ ଭୋଟ୍ ଲଗେଇଦେବା, ଆଉ vote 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 car or bike, ମାନେ କୋରାପୁଟ ଆଉ ନେକ୍ସଟ ଟ୍ରିପ୍ ଯାହା ବି ପ୍ଲାନ୍ ହବ, ତ ସେୟା ହେଉଛି କଥା।
vote vote vote. ମୋର ଫର୍ଷ୍ଟ ଭୋଟ୍ ହବ ବାଇକ୍, ଫର୍ଷ୍ଟ ଭୋଟ୍ ବାଇକ୍।
ମୋର ଆଇଡ଼ିଆ ଅଛି, ଆଉ ଆମେ କାର୍ ନେଇ ପଳେଇବା, ସୋୟନ କହିବ ପଛରେ ବାଇକ୍ଟା ନେଇକି ଆସିବା।
ଦୁଇଟା ହେଇଯିବ। ସିଏ କେତେବେଳେ କେତେବେଳେ କାର୍ ଚଲେଇବ, ଆମେ କେତେବେଳେ ବାଇକ୍ ଚଲେଇବା। ସିଏ ବି ଗୋଟେ ଭଲ ଆଇଡ଼ିଆ ନା, ଗୋଟେ ବାଇକ୍ ଗୋଟେ କାର୍। ରେଡ଼ି ତାହେଲେ ଗୋଟେ କ'ଣ ପ୍ଲାନ୍ କରିବା ଆଉ। ଠିକ୍ ଅଛି।
କରିବା।
ଖେଳ ହବ। ଏଇନା ବର୍ତ୍ତମାନ ଯିବା, ଯାଇକି ଭାଇ ପିପିଲେ ଟିକେ ବ୍ରେକଫାଷ୍ଟଟା ବାଡ଼େଇବା, ଭୋକ ହେଲାଣି।
ଭୋକ, ଭୋକ, ଭୋକ।
ହଁ, ବାଡ଼େଇବା। ତାପରେ ଦୁଇଟା ଭିଡ଼ିଓ ବି ହବ ନା, ଯୋଉ ଡିଫରେନ୍ସ ଆଉ ଇଏ ଭିଡ଼ିଓଟା ବି ହବ, ତ ସେଇଟା ଗୋଟେ କରିଦେବା। ତାପରେ ଆଜି ଗୋଟେ ଲଙ୍ଗ ଟର୍ମ ଓନରସିପ୍ ରିଭ୍ୟୁ ହବ ସୋଏନ୍ର। ସିଏ ପାଖାପାଖି କେତେ 18,000 କିଲୋମିଟର ଚଲେଇଛି?
18,000।
18,000, ମାନେ ନିଞ୍ଜା 1000 ଲଙ୍ଗ ଟର୍ମ ଓନରସିପ୍। ମାନେ ସେ କହିବ, ସେ ଆକ୍ଚୁଆଲି ହାଇୱେରେ ବହୁତ ୟୁଜ୍ କରୁଛି। କେତେ ବର୍ଷ ହବ ତମ? ଦେଢ଼ ବର୍ଷ, 2 ବର୍ଷ?
One year.
One year 18,000, very good, ଭଲ। ମାନେ ସ୍ପୋର୍ଟ ବାଇକ୍ ଭାଇ, ମାନେ ମାସକୁ 1500 ହେଲେ 18 ଯାଉଛି।
ଲକଡାଉନ ବି ମିଶେଇକି।
ହଁ ବାବା, ଲକଡାଉନ 5-6 ମାସ ହେଇଯାଇଛି। ହଁ, ତାହେଲେ 6 ମାସରେ ହେଇଛି। ବହୁତ ବଢ଼ିଆ ଭାଇ।
6 ମାସ ନା, ଆଉ ଟିକେ ଧର।
6, 7, 8 ମାସ ଆଉ କ'ଣ।
8 ମାସ ଧରି ଦିଅନ୍ତୁ।
ଠିକ୍। ତ ଏଇ ଭିଡ଼ିଓଟା ଯୋଉ ଆସିବ ମୋ ମେନ୍ ଚ୍ୟାନେଲରେ, ତ ମେନ୍ ଚ୍ୟାନେଲକୁ ବି ଫଲୋ କରନ୍ତୁ। ସୋ ହେଇଗଲା ଭାଇ, with that I would like to end this vlog. ମାନେ ଯଦି ବ୍ରେକଫାଷ୍ଟଟା କଲୁ, ତାହେଲେ ବ୍ରେକଫାଷ୍ଟ ଭ୍ଲଗ୍ଟା ବି ପଡ଼ିବ, କିନ୍ତୁ ଏଇନେ ପାଇଁ ଏଇଟା ଆଉଟ୍ର। ଠିକ୍ ଅଛି।